ପାକିସ୍ତାନ ଯାଇ କେତେ କାହା ସହ ରାତି କାଟିଥିଲା ଜ୍ୟୋତି, ଧୀରେ ଧୀରେ ସବୁ ଗୁମର ଖୋଲୁଛି। ଏମିତି କି ସୁଖ ଦେଇଛି ଭାରତର ଝିଅ ଜ୍ୟୋତି ମାଲହୋତ୍ରା, ଏବେ ବି ଝୁରି ହେଉଛି ପାକିସ୍ତାନୀ ଯୁବକ। ରାତିରେ ପାକିସ୍ତାନୀ ଯୁବକଙ୍କୁ ଖୁସି କରି ଦିନବେଳେ ଭିଆଇପି ସୁରକ୍ଷା ପାଉଥିଲା ଜ୍ୟୋତି ମାଲହୋତ୍ରା। ଦିନ ଯେତେ ଗଡ଼ୁଛି, ଜ୍ୟୋତିକୁ ନେଇ ସାଂଘାତିକ ତଥ୍ୟ ସବୁ ସାମ୍ନାକୁ ଆସୁଛି। ହଁ ଦର୍ଶକ ବନ୍ଧୁ, ଜଣେ ନାରୀ ମଧ୍ୟ ଏମିତି ଚତୁରୀ ହୋଇପାରେ ଆଉ ଜଣେ ଝିଅ ମଧ୍ୟ ଏମିତି ଭୟଙ୍କରୀ ହୋଇପାରେ, ତାର ପ୍ରମାଣ ଏବେ ସମସ୍ତଙ୍କୁ ମିଳିଯାଇଛି। ଭାରତ ମାତାର ଆଉ ଭାରତ ମାଟିର ଝିଅ ହୋଇ ଭାରତ ବିରୁଦ୍ଧରେ ପାକିସ୍ତାନ ପାଇଁ କାମ କରୁଥିଲା ଜ୍ୟୋତି ମାଲହୋତ୍ରା, ଆଉ ବଦଳରେ ପାଉଥିଲା କୋଟି କୋଟି ଟଙ୍କା। ନିଜ ଶରୀର ଆଉ ଭରା ଯୌବନକୁ ସେ ଉପଯୋଗ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲା ଆଉ ପାକିସ୍ତାନୀମାନଙ୍କୁ ଭାରତ ମାତାର ଗୁପ୍ତ ତଥ୍ୟ ସବୁ ଟେକି ଦେଉଥିଲା, ଆଉ ତା ବଦଳରେ ପାକିସ୍ତାନରେ ଭିଆଇପିଙ୍କ ପରି ଟ୍ରିଟମେଣ୍ଟ ପାଉଥିଲା ଦେଶଦ୍ରୋହୀ ଜ୍ୟୋତି ମାଲହୋତ୍ରା। ଭାରତରେ ଦେଶଦ୍ରୋହ ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତି ମାଲହୋତ୍ରା ପାଇଁ ଏବେ ବାହାରୁଛନ୍ତି ପାକିସ୍ତାନର ଭଉଣୀ ଆଉ ପାକିସ୍ତାନର ଯୁବକ। ତେଣୁ ପାକିସ୍ତାନୀ ଯୁବକଙ୍କୁ ଏମିତି ଜ୍ୟୋତି କ'ଣ ଦେଇଛି ଆଉ କେମିତି ତାଙ୍କୁ ଖୁସି କରିଛି ଯେ ଏବେ ବି ଜ୍ୟୋତି ମାଲହୋତ୍ରା ପାଇଁ ଓକିଲାତି କରୁଛନ୍ତି ପାକିସ୍ତାନର ଯୁବକ? ପାକିସ୍ତାନର ଯୁବକଙ୍କ କହିବା କଥା ହେଲା, ଜ୍ୟୋତି ଜଣେ ଦେଶଦ୍ରୋହୀ ନୁହେଁ କି ଗୁପ୍ତଚର ନୁହେଁ, ସେ କେବଳ ଜଣେ ୟୁଟ୍ୟୁବର, ତେଣୁ ତାଙ୍କୁ ଛାଡ଼ି ଦିଆଯିବା ଉଚିତ। ତେବେ ଭାରତର ଝିଅ ପାଇଁ କାହିଁକି ପାକିସ୍ତାନର ଯୁବକ ଓକିଲାତି କରୁଛନ୍ତି ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଜ୍ୟୋତି ଏହି ପାକିସ୍ତାନୀ ଯୁବକଙ୍କ ହାତରେ ସବୁ କିଛି ଟେକି ଦେଇଛି, ଏମିତି ନିଜ ଶରୀରକୁ ମଧ୍ୟ ସମର୍ପଣ କରିଦେଇଛି ବୋଲି ଆଶଙ୍କା କରାଯାଉଛି। ତେବେ ଏହାରି ଭିତରେ ଜ୍ୟୋତିକୁ ନେଇ ଆଉ ଏକ ସାଂଘାତିକ କଥା ସାମ୍ନାକୁ ଆସିଛି। କୁଆଡ଼େ ପାକିସ୍ତାନରେ ବୁଲିବା ସମୟରେ ଜ୍ୟୋତିକୁ ପାକିସ୍ତାନ ଦେଶର ପ୍ରଧାନମନ୍ତ୍ରୀଙ୍କ ଭଳି ସୁରକ୍ଷା ଯୋଗାଇ ଦିଆଯାଉଥିଲା, ଆଉ ଜ୍ୟୋତିକୁ ଚାରିପଟରୁ ଛଅ ଛଅ ଜଣ ବନ୍ଧୁକଧାରୀ ଘେରି ରହୁଥିଲେ ଆଉ ତାକୁ ସୁରକ୍ଷା ଦେଉଥିଲେ। ତେଣୁ ଜ୍ୟୋତି ରାତିରେ ପାକିସ୍ତାନୀମାନଙ୍କୁ ଖୁସି କରୁଥିଲା ଆଉ ଦିନବେଳେ ଭିଆଇପିଙ୍କ ପରି ସୁରକ୍ଷା ପାଉଥିଲା ବୋଲି ଏବେ ସାରା ଭାରତରେ ଚର୍ଚ୍ଚା ଚାଲିଛି। ଆଉ ଦିନକୁ ଦିନ ଜ୍ୟୋତିକୁ ନେଇ ସାଂଘାତିକ କଥା ସବୁ ସାମ୍ନାକୁ ଆସୁଛି। ଜ୍ୟୋତି ଭାରତର କୌଣସି ବଡ଼ ଚେହେରା ନୁହେଁ କିମ୍ବା ଭାରତ ସରକାରଙ୍କର କୌଣସି ପଦପଦବୀରେ ମଧ୍ୟ ସେ ନାହିଁ, କିନ୍ତୁ ତାପରି ଜଣେ ସାଧାରଣ ଝିଅକୁ କାହିଁକି ପାକିସ୍ତାନରେ ଏମିତି ସୁବିଧା ସୁଯୋଗ ମିଳୁଥିଲା, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଜ୍ୟୋତି ନିଶ୍ଚିନ୍ତ ଭାବରେ ଭାରତ ପ୍ରତି ବେଇମାନ କରିଛି ଆଉ ପାକିସ୍ତାନୀମାନଙ୍କୁ ଖୁସି କରିଛି ବୋଲି ଜଣାପଡ଼ିଛି। ତେଣୁ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ସାରା ଭାରତର ଲୋକମାନେ ଦାବି କରୁଛନ୍ତି। Bureau report, Sky News Odia.